Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ଆଉଟସୋର୍ସିଂର ଯାହା ବି ନ୍ୟୁଜ୍ ଆସୁଛି ପ୍ରଥମ ଥର ଯଦି ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କର୍ମଚାରୀକୁ ବହିଷ୍କାର ନୋଟିସ୍ ଆସିଛି, ଏଠି ଦେଖିପାରୁଥିବେ। ଗୋଟିଏ ପଟେ ସରକାରଙ୍କର ପ୍ରତିଶ୍ରୁତି ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ବା 2-3 ଦିନ ତଳେ ଦେଖିପାରୁଥିବେ, ଲୋଅର ପିଏମ୍ଜିରେ ପ୍ରାୟ ଶତାଧିକ କର୍ମଚାରୀ ଆସିକି ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ରେ କି ଏଠି ଦେଖିପାରୁଥିବେ କି ପ୍ରତିଶ୍ରୁତି ମିଳିଥିଲା, ଯେଉଁଥିରେ କି ଛଟେଇ କର୍ମଚାରୀ ନିଯୁକ୍ତି ବନ୍ଦ କରାଯିବ, ତା ସହିତ ସ୍ଥାୟୀ ନିଯୁକ୍ତି ମିଳିବ, ତା ସହିତ ଯେଉଁ ଦରମା ଅଛି, EPF ଯେଉଁ କଟୁଛି, ସେମାନଙ୍କୁ ଯେଉଁମାନଙ୍କୁ ଡିସ୍ ଏନଗେଜମେଣ୍ଟ କରାଯାଉଛି ସେମାନଙ୍କୁ ରି ଏନଗେଜମେଣ୍ଟ କରାଯିବ ବୋଲିକି ଯେଉଁ ପ୍ରଭାତ ସାର୍ କହିଥିଲେ। ଯାହାକି ଏଠି ଦେଖିପାରୁଥିବେ, ଗୋଟେ ପଟେ ଆଲୋଚନା ହେଉଥିଲା ବେଳେ ଗୋଟେ ପଟେ କର୍ମଚାରୀଙ୍କୁ ବହିଷ୍କାର କରିଦିଆଯାଉଥିଲା। ଏଠି ଦେଖିପାରୁଥିବେ, ପ୍ରଭାତ ସାର୍ ଆଉ ସଞ୍ଜୟ ସାର୍ ଏଠି ବସିଛନ୍ତି। ଏଠି ଯେଉଁ ବିଧାୟକ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ଏଇ ଯେ ପୃଥ୍ୱୀରାଜ ହରିଚନ୍ଦନ, ଏଠି ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ବି ଆଲୋଚନା କରୁଥିଲେ। କିନ୍ତୁ ଏଠି ଯେଉଁ ଦେଖିବେ, ବହୁତ ବଡ଼ ନୋଟିସ୍ ଆସିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଏଠି ଦେଖିପାରୁଥିବେ, Office of the Project Director Watershed, Deputy Director Soil Conservation, ଯାହାକି କୋରାପୁଟ। ଏଠି 25/3/2025ର, 25 ତାରିଖର ନୋଟିସ୍, ଲେଟର ନମ୍ବର ପଡ଼ିଛି 745, Santoshi Infotech Computer Centre, Main Road, Nabarangpur ଏଠି ପଠାଯାଇଛି, ଯେଉଁଥିରେ କି ସବଜେକ୍ଟ ଲେଖା ହେଇଛି କି disengagement of project associate and data management regarding ଆଉ ପ୍ରୋଜେକ୍ଟ ଆସୋସିଏଟ୍ରେ ଡିସଏନଗେଜମେଣ୍ଟ କରାଯାଇଛି, ଯେଉଁଥିରେ କି ରେଫରେନ୍ସ ନମ୍ବର ପଡ଼ିଛି, ଲେଟର ନମ୍ବର ପଡ଼ିଛି 2521 ଡେଟ୍। ଅଲଗା ଡିଷ୍ଟ୍ରିକ୍ଟର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଅଲଗା ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖେଇବି। 19/3/2025, DSC Bhubaneswar. With reference to the above cited subject, it is to inform you that the DSSC and WD, जो watershed Odisha Bhubaneswar, in his letter number 2521 date 19/3/2025, copy enclose, forward the executive of MGNREGS work without approval. As such, all the PS, DMS and messenger are disengagement WF of afternoon 31/3/2025 temporarily till further notice. 31/3/2025 ପରଠାରୁ ସେମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି temporarily till further notice। ପୁନର୍ବାର ନୋଟିସ୍ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ଡିସଏନଗେଜମେଣ୍ଟ କରାହେଇଛି। ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ। ତା ସହିତ ଏଠି ଆପଣ ଅଛି ଗୋଟେ ଢେଙ୍କାନାଳ ସେଇ ୱାଟର ସେଡ୍ ଡିପାର୍ଟମେଣ୍ଟର, ଏଇଟା ବି ସେଇ 25/3/2025ର notice, disengagement of all SCP and ଆପଣଙ୍କର MGNREG assistance under ଆପଣଙ୍କର ମନରେଗା ରିଗାର୍ଡ଼ିଂରେ ଏଠି ବି ସେମିତି ଡିସଏନଗେଜମେଣ୍ଟ କରାହେଇଛି, ଯାହାକି in the officially work with effect of 1/4/2025 without extension of the service। ତାଙ୍କର ଯେଉଁ ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଜବ୍ ଏକ୍ସଟେନସନ୍ ନହେଲା ପର୍ଯ୍ୟନ୍ତ 1/4/2025ରୁ ଆପଣଙ୍କର ଅଫିସିଆଲ ୱାର୍କ ବନ୍ଦ ରହିବ। ସେମାନେ ଆପଣଙ୍କର ମାନେ ସେମାନଙ୍କୁ ଚାକିରିରୁ ବିତାଡ଼ିତ କରାଯିବ। ଏଠି ବି ବରଗଡ଼ର ଏଠି ଦେଖିପାରୁଥିବେ, Office of the Project Director Watershed Bargarh, ଆପଣଙ୍କର ଏଇଟା 27/3/2025ର ନୋଟିସ୍, ଲେଟର ନମ୍ବର ପଡ଼ିଛି 475, ଯେଉଁଥିରେ କି to Care Security and Allied Service, Ruchika Market, Baramunda, Bhubaneswar letter ଯାଇଛି। ସବଜେକ୍ଟ ଲେଖା ହେଇଛି କି ଡିସଏନଗେଜମେଣ୍ଟ ଅଫ୍ ଆଉଟସୋର୍ସିଂ, ଏଠି outsourcing personnel working under the scheme ଆପଣଙ୍କର MG ଆପଣଙ୍କର ମନରେଗା ଯେଉଁ ଯଦି କହିବା। Sir, with reference to the above cited subject, it is to inform you that the agreement regarding engagement of outsourcing personnel under the scheme, ଯେଉଁ ସ୍କିମ୍ ଅଣ୍ଡରରେ ଯେଉଁ ଆଉଟସୋର୍ସିଂ ଯେଉଁ ରିକ୍ରୁଟମେଣ୍ଟ କରାଯାଇଥିଲା, is hereby withdrawn। ତାକୁ ୱିଡ୍ରନ୍ କରାହେଇଛି with effect from the afternoon of 31/3/2025। 31/3/2025ରୁ withdraw କରାଯାଇଛି। The further engagement if required will be initiate after due permission from the competent authority. ଯେଉଁ କମ୍ପିଟେଣ୍ଟ ଅଥରିଟି ରହିଛି ବା ଯେଉଁ ସଂସ୍ଥା ଯିଏ ନେଇଛି, ସେ ଅଥରିଟିର ଆପଣଙ୍କର ଫର୍ଦର ଯେଉଁ ଏନଗେଜମେଣ୍ଟ କଥା କୁହାଯାଇଛି, ପରମିସନ୍ ନହେଲା ପର୍ଯ୍ୟନ୍ତ ଫର୍ଦର ଏନଗେଜମେଣ୍ଟ ହେବେ ନାହିଁ। Therefore, you are request to initiate 23 number of outsourcing personnel presently working under MNREGA P and DO according regarding disengagement from duty. ଆପଣଙ୍କର 23 ଜଣ ଯେଉଁ କାମ କରୁଥିଲେ, ତାଙ୍କୁ ଡିସଏନଗେଜମେଣ୍ଟ କରିଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ସରକାର ଯେଉଁମାନଙ୍କର ବୟସ 40+ ହେଲାଣି, ଯେଉଁମାନଙ୍କର ବୟସ 45+ ହେଲାଣି, ସେମାନେ ଆଉ ସରକାରୀ ଚାକିରି କରିବା ଲାଗି ଯୋଗ୍ୟ ନୁହନ୍ତି।
ତେଣୁକରି ସରକାର, ଇଏ ଯେଉଁ ବିଜେଡ଼ି ସରକାର ଯେଉଁ ବାହାର କରିଦେଇକି ଯାଇଛନ୍ତି କି ଯେଉଁ ଆଉଟସୋର୍ସିଂ ଗୋଟେ ପ୍ରଥା, ଯେଉଁଥିରେ କି ଚାକିରି ସ୍ଥାୟୀ ନାହିଁ, ଯେଉଁଠି ବି ଡିସଏନଗେଜମେଣ୍ଟ ହେଉଛି ସେଠି ତ ପୁଣି ପୁନର୍ବାର ନିଯୁକ୍ତି ପାଉଛନ୍ତି। ତେଣୁକରି ଯେଉଁଠି ବି ଡିସଏନଗେଜମେଣ୍ଟ ହେଉଛି, ଯେଉଁ ରିଏନଗେଜମେଣ୍ଟ ଯେଉଁ କଥା ଯଦି କହିବା, ସେଠି ଯଦି ନୂଆ ସଂସ୍ଥା ପୁଣି ରିଏନଗେଜମେଣ୍ଟ କରୁଛି, ତେଣୁକରି ଏତିକି ସରକାରଙ୍କୁ ନିବେଦନ ରକ୍ଷା ଅନୁରୋଧ ରଖିବେ କି ଯେଉଁମାନଙ୍କୁ ଡିସଏନଗେଜମେଣ୍ଟ କରାଯାଉଛି, ସେଇମାନଙ୍କୁ ରିଏନଗେଜମେଣ୍ଟ ସେଇଠି କରାଯାଉ। କାରଣ ସେମାନଙ୍କୁ ଯଦି ଚାକିରି ମଝିରୁ ବହିସ୍କୃତ କରିବେ, ସେମାନେ ଯିବେ କୁଆଡ଼େ? କାରଣ ସେମାନେ ଆପଣଙ୍କୁ 15 ବର୍ଷ, 10 ବର୍ଷ, ଆପଣଙ୍କର 10 ବର୍ଷ, 15 ବର୍ଷ ଗୋଟେ ଜାଗାରେ ହିଁ କାମ କଲେ। ବାକି ସେମାନଙ୍କର ତାଙ୍କୁ ଯଦି ଚାକିରିରୁ ବାହାର କରିବେ, ସେମାନେ ଯିବେ କୁଆଡ଼େ? କାମ କରିବେ କେମିତି? ତାଙ୍କର ଯେଉଁ ପିଲା ପ୍ରାଣୀ ଅଛନ୍ତି, ସେମାନେ ପୋଷିବେ କେମିତି? ତେଣୁକରି ଯଦି ବି ଡିସଏନଗେଜମେଣ୍ଟ କରାଯାଉଛି, ପୁଣି ଯେଉଁ ରିଏନଗେଜମେଣ୍ଟ କରାହେଉଛି, କେବଳ ସେଇମାନଙ୍କୁ ହିଁ ରିକ୍ରୁଟମେଣ୍ଟ ଦିଆଯାଉ। ଅଲଗା କୌଣସି ନୂଆ ପର୍ସନକୁ ପୁରେଇବା ଏଇଟା ଠିକ୍ ନୁହେଁ। ତେଣୁକରି ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ଛଟେଇ କାର୍ଯ୍ୟଟା ନିହାତି ଭାବରେ ବନ୍ଦ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.